ଦର୍ଶକ ଶ୍ରୋତା ବନ୍ଧୁମାନକେ
ନମସ୍କାର।
ଆଜି ଆମେ ଆମର ଟିଟଲାଗଡ଼ ପାଖେ ଆମର ଆମପାଲି ଗାଁରେ ପ୍ରୋଗ୍ରାମ କଲୁ, ବହୁତ ଖୁସି ଲାଗିଲା। ଆମର ଏଇଟା କର୍ତ୍ତା ମହାଶୟ ଅଛନ୍, ସେମାନେ ଏକୋଇଶିଆ ସରିଯାଇଥିଲା ନ, ଆମର ପ୍ରୋଗ୍ରାମ ଲାଗି ସେମାନେ ପାର୍ଟି କରିଥିଲେ। ଆଜି କେତେ ଦିନ ଭାଇ ଏକୋଇଶିଆ?
ମୋବାଇଲ ନାଇଁ ଧରବାର ତୁଫାନ, ଏ ମୋବାଇଲ ଦେ ରେ।
17 ତାରିଖ। ତ ସେନ ଆମର ପ୍ରୋଗ୍ରାମ ମାନେ ବୁକିଂ ଥିଲା। ତ ଆଜ୍ଞା ଆମର ଦଣ୍ଡକେ ଦେଖିବା ଲାଗି ଆଜି ଭୋଜି ପାତି କରି କଲେ। ଆଉ ଆଜି ତାଙ୍କର ଗାଁରେ ପ୍ରୋଗ୍ରାମ ହେଲା, ବହୁତ ସଂଖ୍ୟାରେ ଆସିଥିଲେ ଦର୍ଶକମାନେ, ଆଉ ବହୁତ ସ୍ନେହ ମମତା ପ୍ୟାର ଦେଲେ, ଆଉ ବହୁତ ଦୂର ଦୂରାନ୍ତରୁ ବି ଦେଖିବା ଲାଗି ଆସିଥିଲେ। ସେ ଦାଦା କେନ୍ କୁଟି ଗାଁରୁ ଆସିଥିଲେ ଆମର ଦାଦା ଜଣେ, ପ୍ରକାଶ ଦାଦା। ତାପରେ ବହୁତ ଖୁସି ଲାଗିଲା ଆମର ଏ ଗାଁରେ। ଆଜ୍ଞା ମାନେ ତ ଆମକୁ ପୁରା ସକାଳ ପାଇବା କରି ଦେଖିଛନ୍, ଆଉ ସବୁ ଶାସ୍ତ୍ର କଥା ଏକା ଆଲୋଚନା ହେଲା। ସକାଳ ପାଇଲା, ତାପରେ ଅଧା କହିଲୁ, ଅଧା ନେଇକି କହିଲୁ। ତ ସକାଳ ପାଇଲେ ଟିକେ ମାଛି ମୁଛା ଟିକେ ବୁଲୁଛନ୍, ଓଲିଆ ମାଛ। ତ ଆମର ଶ୍ୟାମ ଦାଦା ଦୁଇ ପଦ କହିବେ।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ଶ୍ୟାମବନ୍ଧୁ ଛତ୍ରିଆ। ଆର୍ ବେଞ୍ଜାରୀ ଦଣ୍ଡ ନୃତ୍ୟରେ ମୁଇଁ ଢୋଲ କାମ କରୁଛି ଆଜି 7 ବର୍ଷ ହେଲା। ତ ଆଜି ତ ଆମେ କେନ୍ ଗାଁ ଆମପାଲିରେ ନାଚନୁ। ଆଜ୍ଞା, ଆପଣଙ୍କର ନାଁ କେନା?
କିଶୋର।
ଗାଁର ନାଁ?
ଟିକରାପଡ଼ା।
ଟିକରାପଡ଼ା। ଆପଣଙ୍କର ନାଁ?
ମୋର ନାଁ ଚନ୍ଦନ।
ଆମପାଲି। ବାବା, ତମର ନାଁ କେନା?
ହେଲା ବୈକୁଣ୍ଠ ଖର୍ଚ୍ଚ ଡେଙ୍ଗପଦର ଗିରିଗଧନର ମୁଖ୍ୟ ଆୟୋଜକ।
ଆଜ୍ଞା।
ଏଇଟା ଆମର ଭାଇ।
ଆରୁ ଆଜ୍ଞା, ଆପଣ ବି ଗାଁ ତ ଆପଣମାନେ ସକାଳ ତ ଦଣ୍ଡ ଦେଖିଲେ, ଦଣ୍ଡର ମତାମତ ଟିକେ ଦିଅ ଯେ କେନ୍ତା ଲାଗଲା ଆପଣମାନଙ୍କୁ?
ବାବା। ବହୁତ ଭଲ ଲାଗଲା ଆଜ୍ଞା।
ଏଇଟା ଆମର
ବହୁତ ଖୁସି ଲାଗଲା। ଆଜି ତ ଆଜ୍ଞା ଆମେ ରାମ ମନ୍ଦିର ଦେଖିଥିଲୁ, ଟିକରାପଡ଼ା ରାମ ମନ୍ଦିର, ତାର ଆମର ଗୁଞ୍ଜିତ ବାବୁ।
ଟିଟଲାଗଡ଼ ରାମ।
ଖୁସି ଲାଗଲା। ମୋତେ ଦିନେ କହିଲେ, ଦାଦା କେନ୍ ଦେଖ ଭାଇ, ଦେଖିଲେ ରମାକାନ୍ତ ତାର ତ ମାର୍କେଟ ଅଛି ଭାଇ, ଆମେ ଯାଇଥିଲୁ ଲକ୍ଷ୍ମୀ ପୂଜା ଅମୁଲା। ଆଉ ଯାହା ହଉ ରମାକାନ୍ତ ଆଇଲେ, ଖୁସି ଲାଗଲା। ଦଣ୍ଡ ଶାସ୍ତ୍ର ଯାଉଛେ ଆରି ଦଣ୍ଡ କେନ୍ତା କରି ଓଡ଼ିଶାରେ ଚହଲ ପଡ଼ୋ, ଆର୍ ରମାକାନ୍ତକେ ଦିନେ ଭାରତ ସରକାର କେନ୍ତା କରି ପଦ୍ମଶ୍ରୀ ଉପାଧି ମିଲୁ। ଆର୍ ଗିରିଗନ୍ଧକେ ଭଗବାନ ଆସନ୍ତା 2000 ହେବା, ତାଙ୍କୁ ଟିକେ ପାସ୍କେ ଟିକେ।
ଆପଣମାନଙ୍କର ଆଶୀର୍ବାଦ ହେଲେ ସବୁ କିଛି ହେବା। ଠିକ୍ ଅଛି। ତ ଆର୍ ମୁଇଁ ଆର୍ କାଣା କର୍ମୁ, ରମା ଭାଇ ଦୁଇ କଥା ବାକି ଆଜି କେନ୍ ଗାଁ?
ତ ଆମର କର୍ତ୍ତା ମହାଶୟ ତାଙ୍କର ଘରକେ ଆସିଲେ କେନ୍ତା ଅନୁଭୂତି ଲାଗଲା ସେଟା ଦୁଇ
ହଁ।
ବହୁତ ବହୁତ ଖୁସି ଅଛୁ ଆପଣମାନେ ଆସିଲେ। ମୁଇଁ ବି ଆପଣଙ୍କର ବହୁତ ବଡ଼ ଫ୍ୟାନ୍ଟେ। ସବୁବେଳେ ୟୁଟ୍ୟୁବରେ ଆପଣଙ୍କର ଦଣ୍ଡ ଟିକେ ଦେଖୁଥିସି। ଏତେ ଯୋଉ ଦଣ୍ଡ ଯଦି କର୍ମା ତ ଆପଣଙ୍କର ଦଣ୍ଡ କର୍ମା ଆମେ ଭାବିଥିଲି, ନାଇଁ ହେଲେ ନାଇଁ ଏକା କରୁ।
ବହୁତ ଦିନ ୱେଟିଂ କଲେ ଆମକୁ ଆମର ଦାଦା। ତାଙ୍କର ଏକୋଇଶିଆ ସରି କରି ବି 20 ଦିନ କି 22 ଦିନ ହେଲା ପରେ ଆମର ଦଣ୍ଡ।
ଆମେ ଅନେକ ଦଣ୍ଡ ବି ଦେଖୁଛୁ, କିନ୍ତୁ ରମାକାନ୍ତ ଶେଷଦେବ ଥରେ ନାଚି ଯାଇଥିଲେ କଳାହାଣ୍ଡି କିମ୍ବା ରାୟଗଡ଼ା, ଭେଟଘାଟ ହେଇକି ଯେନ୍ ସେଲ୍ଫି ନେଇଛନ୍, ଯେନ୍ କଥା ହେଇଛନ୍, ଆର୍ ତାଙ୍କର ୟୁଟ୍ୟୁବରେ ଇଟା ହେଲା ମୋତେ ରାଇଟ୍ ଲାଗ୍ସି।
ହଁ, ଦେଖ।
ସମସ୍ତେ ଯେନ୍ ଯେନ୍ କଳାକାର ହଉ, ସେ କଳାକାର ବାଟେ ଫେନ୍ ମିଶି ଯାଉଛନ୍ ଦଣ୍ଡ ସରିଲା ପରେ, ଫେନ୍ ତାଙ୍କର ଆଲାପ ହଉଛନ୍ ତାଙ୍କର ୟୁଟ୍ୟୁବରେ। ଇଟା ହେଲା ସେ ରମାକାନ୍ତ ଅବଦାନ। ଶେଷଦେବ ବି ମତେ ବହୁତ ଭଲ ପାଏସି। ଇ କଳା ସଦାବେଳେ ବଞ୍ଚିଥାଉ, ଆର୍ ରମାକାନ୍ତ ସମସ୍ତଙ୍କ ଫ୍ୟାନ୍ ହେଇକିରି ସେ ଦଣ୍ଡ କଳାକେ ଭାରତ ଭିତରେ ଚର୍ଚ୍ଚା ଯେନ୍ତା ହଉଥାଉ।
ତ ଆଉ ବିଶେଷ ଅନୁରୋଧ, ଆଜି ଆମେ ଏତ୍କି ତାରିଖ? ଆଜି 30 ତାରିଖ ଦିନ ଆମେ ଯିମା
ସିନାପାଲି।
ସିନାପାଲି ପାଖେ।
ଦର୍ଲିପଦର।
ଦର୍ଲିପଦର।
ଦର୍ଲିପଦର। ତ ସମସ୍ତେ ବିଶେଷ ବିଶେଷ ଅନୁରୋଧ, ସବୁ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ହେବା।
କୃଷ୍ଣ ଆଜ୍ଞା, ଧନ୍ୟବାଦ।
ସିନାପାଲି।
ସମସ୍ତଙ୍କୁ ଅନୁରୋଧ, ସିନାପାଲି ଦର୍ଲିପଦର ଆସିବେ, ପ୍ରୋଗ୍ରାମ ଏନ୍ଜୟ କର୍ମା, ମସ୍ତି କର୍ମା। ଫେର ଥରେ ନମସ୍କାର, ଶୁଭ ବିଦାୟ, ଜୟ ମା ସମଲେଇ।
ଜୟ ମା ସମଲେଇ।